ଷ୍ଟାରମାନଙ୍କ ସହିତ ଚିହ୍ନା ପରିଚୟ, ଷ୍ଟାରମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ଦିଲ୍ଲୀପ ଟ୍ରଫି ଦେଉଥିଲା। ଏବଂ କୁ ମନେ ପକାଇବାକୁ ଚାହିଁବି, ପୁନେର ସେ ମ୍ୟାଚ୍, ଆପଣମାନେ ବସିଥିଲେ ଏବଂ ମହାନତମ ସଚିନ ଆସିଲେ ଆପଣଙ୍କ ପାଖକୁ, ସଚିନ ନିଜ ଆଡ଼ୁ ଆସିଲେ, ଆପଣମାନେ ବସିଥିବାକୁ। ତେଣୁ ଏଭଳିଆ ବଡ଼ ବଡ଼ ତାରକାଙ୍କ ମଧ୍ୟ ସଂସ୍ପର୍ଶ ବା ସୁଯୋଗ ଏକାଠି ହେବାର ମଧ୍ୟ ଦିଲ୍ଲୀପ ଟ୍ରଫି ଦେଇଥାଏ। ଆଉ ପୁନେର ସେ ଅନୁଭୂତି?
ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା ଗଲେ ବହୁତ ବହୁତ ମାଇନେ ରଖେ, କାରଣ ଯେଉଁ ବିଗ୍ ଷ୍ଟାର ସେମାନେ ସବୁବେଳେ ଆଭେଲେବୁଲ୍ ନଥାନ୍ତି। ଆଉ ଯଦି ଜୋନାଲ୍ ମ୍ୟାଚ୍ରେ, କାରଣ ସେମାନେ ଯେହେତୁ ଅଳ୍ପ ଡୋମେଷ୍ଟିକ୍ ଖେଳନ୍ତି, ତେଣୁ ଜୋନାଲ୍ ମ୍ୟାଚ୍ ବେଳକୁ ସେ ପ୍ରିଫର୍ କରନ୍ତି ଖେଳିବାକୁ, କାରଣ କମ୍ପିଟିସନ୍ ଟିକେ ବେଟର୍ ଲେଭେଲ୍ ବୋଲି ସେମାନେ ଫିଲ୍ କରନ୍ତି, what ever, କି ଫ୍ରି ଥିଲେ ଖେଳନ୍ତି। ଏଇ ଯେଉଁ ଇଣ୍ଟରାକ୍ସନ୍ କଥା ଯେଉଁଟା କହିଲେ, ନିଶ୍ଚିନ୍ତ ହୁଏ। ବିଇଙ୍ଗ ଅଣ୍ଡରଡଗ୍ସ, ଆମେ ଯଦି ଇଷ୍ଟ ଜୋନ୍ ଖେଳୁ, ସବୁବେଳେ ଟିକେ ଅଣ୍ଡରଡଗ୍ ଭଳିଆ କାଉଣ୍ଟ ହଉ, କିନ୍ତୁ ଏଗେନ୍ଷ୍ଟ ଯଦି ଏମିତି ବିଗ୍ ଷ୍ଟାର୍ସ ଖେଳୁଛନ୍ତି, ଆମେ ଜାଣିଛୁ ଏଇଟା ହାଇଲାଇଟ୍ ବହୁତ ହେବ ଗେମ୍ କି ମିଡ଼ିଆରେ ନାଁ ଆସିବ କି ସମସ୍ତେ। ତେଣୁ ଏଠି ଯଦି କିଏ ପରଫର୍ମ କରୁଛି, ନିଶ୍ଚିନ୍ତ ତା ନାଁଟା ଚାଲିବ କି ଡିସ୍କସନ୍ରେ ଆସିବ। ତ ସିଏ ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଇଚ୍ଛା ବି ଥିଲା, ହଁ ନାଇଁ, ୟାଙ୍କ ଏଗେନ୍ଷ୍ଟ କରିବି, ୟାଙ୍କ ଏଗେନ୍ଷ୍ଟ କଲେ ନିଶ୍ଚିତ ମୋ ନାଁ ବି ଆସିଯିବ ସେଠି, ସେ ଲେଭେଲରେ କି ସେ ପାଖାପାଖି ଆସିଯିବ। ସୋ ସେଇଟା ଗୋଟେ ମୁଣ୍ଡରେ ଥାଏ। ଆଉ ଯେଉଁ ଇଣ୍ଟରାକ୍ସନ୍ କଥା କହିଲେ, ନିଶ୍ଚିନ୍ତ ଭାବରେ ସେଇଟା ମୁଁ ଯେଉଁ ଏକ୍ସପିରିଏନ୍ସଟା ଆଗରୁ ବି କହିଥିଲି, ଦେବାଶିଷ ସେଇ 10ଟା ୱିକେଟ୍ ନେଇ ସାରିଲା ପରେ ନେକ୍ସଟ ମ୍ୟାଚ୍ ଆମର ପୁନେରେ ଥିଲା ୱେଷ୍ଟ ସହିତ। ଆମର ପ୍ରାକ୍ଟିସ୍ ସେଠି ଚାଲିଛି ଗୋଟେ ପଟେ, ତାଙ୍କର ଗୋଟେ ପଟେ ଥିଲା। ସିଏ ସଚିନ ତେନ୍ଦୁଲକର, ମହାନ ସଚିନ ତେନ୍ଦୁଲକର, ସେ ଆସିଲେ ଆମ ପାଖକୁ। ଆମେ ଦେବାଶିଷ, ମୁଁ, ଶିବସୁନ୍ଦର, ରାହୁଲ, ଆମେ ଗପସପ ହେଉଛୁ ଚାଟ ଭିତରେ ଆସି ପହଞ୍ଚିଲେ। ସିଏ ଆସି ଇଣ୍ଟ୍ରୋଡ୍ୟୁସ୍ ନିଜକୁ କରୁଛି, "Hi, I am Sachin." ମାନେ ଗୋଟେ ଲୋକର ନମ୍ରତାର ଗୋଟେ ସୀମା ଥାଏ। ଆମେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କଣ ସିଏ ଆମକୁ ଇଣ୍ଟ୍ରୋଡ୍ୟୁସ୍ ଦେଉଛି। ତାପରେ ଦେବାଶିଷ କହିଲା, "Take it easy यार, क्या कर रहा है तू?" ମତେ ମାନେ କହିବାର ସିନ୍ ହେଉଛି, ଇଏ ଗୋଟେ ଡିଫରେଣ୍ଟ ଅନୁଭୂତି ଥିଲା। ଆରେ, ଏତେ ବଡ଼ ସୁପରଷ୍ଟାର ସିଏ ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ ବି କରୁଛି ଆମ ସହିତ। ଯେଉଁ ଇଣ୍ଟରାକ୍ସନ୍, ସେଇଠୁ ଗୋଟେ ମଣିଷକୁ ଆମେ ଚିହ୍ନି ପାରିଲୁ ନା କାହିଁକି ଇଏ ଏତେ ବଡ଼ ମହାନ ହେଇପାରିଛନ୍ତି। ସୋ ସେଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ଆମ ପାଇଁ ଥିଲା। ଦୁଇଟା ଇଭେନ୍ ଆଉ ସେତେବେଳେ ଦିଲ୍ଲୀ ଟ୍ରଫି ସମସ୍ତେ ଖେଳୁଥିଲେ, ଯେଉଁଟା ବହୁତ ବହୁତ ଭଲ ଜିନିଷ ଥିଲା। ଦିଲ୍ଲୀ ଟ୍ରଫି ସବୁ ପିଲା, ସବୁ ଇଣ୍ଡିଆନ୍ ଷ୍ଟାର ମାନେ ଖେଳୁଥିଲେ। ପ୍ରୋବାବଲି ଏବେ ଖେଳୁଛନ୍ତି, ଏବେ ଖେଳୁନାହାନ୍ତି ସେତେ, ବଟ୍ ସମସ୍ତେ ଖେଳୁଥିଲେ। ଆପଣ ଯଦି ସାଉଥ୍ ଜୋନ୍ ଟିମ୍ଟା ଯେଉଁ ଆପଣ କହିଲେ, ପୁରା ଇଣ୍ଡିଆନ୍ ଟିମ୍, ରାହୁଲ, ଜଭାଗଲ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ, ସୁନୀଲ ଯୋଶୀ, ଆଶିଷ କାପୁର, ରାହୁଲ ଦ୍ରାବିଡ, VVS Laxman, VVS Laxman, Bharadwaj, ମାନେ ଫୁଲ୍ ଇଣ୍ଡିଆନ୍ ଟିମ୍।
ଡେଭିଡ Johnson, David Johnson, ସମସ୍ତେ ଥିଲେ। Bharadwaj.
ତ ତାଙ୍କୁ ଜିତିବା is ଗୋଟେ ଡିଫରେଣ୍ଟ ଫିଲିଂ ଅଲ୍ ଟୁଗେଦର। ଆପଣ ମାନେ ତାଙ୍କୁ ଆମେ ଆଉଟ୍ରେ ସେଠି ହରେଇଥିଲୁ, ଆମେ ସେ ମ୍ୟାଚ୍ ପୁରା ଆଉଟ୍ ପ୍ଲେ କରିଦେଲୁ ତାଙ୍କୁ। ସୋ ମାନେ ଏଇ ଯେଉଁ ଇଣ୍ଟରାକ୍ସନ୍ କଥା କହିଲେ, ଆମକୁ ଏକ ତ ଚିହ୍ନିଲୁ, ଆମେ ଜାଣୁଛୁ ହଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଭଲ କରୁଛନ୍ତି, ଆଉ ନିଜକୁ ଟିକେ ପରଖି ହୁଏ କ'ଣ ଏଇ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଉ ଡୋମେଷ୍ଟିକ୍ ଲେଭେଲ୍ କ'ଣ ଡିଫରେନ୍ସଟା, ତାଙ୍କ ୱେ ଅଫ୍ ଖେଳ ଦେଖିକି। ତ ସେଠି ବହୁତ ଶିଖିବାକୁ ମିଳେ। As a let's domestic player ଆମେ କରୁଛୁ, ଆମେ ରଞ୍ଜି ଟ୍ରଫି ଲେଭେଲରେ କରୁଛୁ, ଦିଲ୍ଲୀପ ଟ୍ରଫି ଯେତେବେଳେ ଖେଳୁଛୁ, କ'ଣ ମାନେ କ'ଣ ଡିଫରେନ୍ସ ଏଇ ଇଣ୍ଟରନ୍ୟାସନାଲ୍ ଆଉ ଡୋମେଷ୍ଟିକ୍ ଭିତରେ କ'ଣ ଟିକେ ଏକ୍ସଟ୍ରା ଡିଫରେନ୍ସ, ସେଇଟା ବି ଶିଖିବାକୁ ମିଳେ।